ଏ ଦୟାର ସାଗର, ଦୟା କର। ଏ ଚକା ଆଖି, ଏ କରା ଠାକୁର, ଲୋକଙ୍କୁ ଦୟା କର।
ମୁଁ ବନ୍ଧୁ ଘର ଯାଉଥିଲି, କୁଣିଆ ଘରୁ ଫେରୁଥିଲି। ଫେରିଲା ବାଟରେ କାର ସ୍ପିଡ଼ ଥିଲା, ମୋ ପଟକୁ ଆଣିକି ବାଡ଼େଇ ଦେଲା ଯେ ବାଡ଼େଇ ଦେଲା, ମୋ ଗୋଡ଼ କଟିଗଲା, ପୁଅ ଗୋଡ଼ କଟିଗଲା, ଶ୍ୱଶୁରଙ୍କ ଗୋଡ଼ ହାଡ଼ ଭାଙ୍ଗିଗଲା।
ଏତେ ଲୋକଙ୍କ କଣ୍ଡିସନ୍ ଖରାପ ଅଛି, ଆପଣ ଟିକେ ଟିକେ ସାହାଯ୍ୟରେ ତାଙ୍କ ପରିବାର ମାନେ ଉଜୁଡ଼ା ପରିବାର ପୁଣି ଆଉ ବସିବ।
ସ୍ୱାମୀ ଗୋଡ଼ କଟିଗଲା, ପୁଅ ଗୋଡ଼ ବି କଟି ଯାଇଥିଲା, ଅଳ୍ପକେ ପୁଅର ବଞ୍ଚିଗଲା ଭଗବାନ ଦୟାରୁ। ଆଉ ସ୍ୱାମୀ ଗୋଡ଼ ଆଜି ଲାଗିଗଲା, ବାବୁମାନଙ୍କ ଇଚ୍ଛା, ମୁଁ ବହୁତ ଖୁସି। ଆଉ ଏମିତି ବି ଯେତେ ଲୋକଙ୍କ ଅଛନ୍ତି, ଯାହାର ବି ଗୋଡ଼ କଟି ଯାଉଛି, ଆପଣମାନେ ଯାହା ପାଖରେ କିଛିଟା ଅଛି, ଆପଣ ଟିକେ ସାହାଯ୍ୟ କଲେ ଏମିତି ମୋ ସ୍ୱାମୀ ଭଳିଆ ସମସ୍ତେ ଚାଲିପାରିବେ।
ବାଇକ୍ରେ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ, ଆଉ ଯେତେବେଳେ ଫେରୁଥିଲେ ଗୋଟିଏ ବାଇକ୍ରେ ବାପା, ପୁଅ ଆଉ ନାତି ତିନି ଜଣ ଯାକ ଦୁର୍ଘଟଣାଗ୍ରସ୍ତ ହେଲେ, ଆଉ ତିନି ଜଣ ଯାକର ଗୋଡ଼ କଟିଗଲା। ଖୁସିର ଖବର, ଦୁଇ ଜଣଙ୍କ ଗୋଡ଼ ଜଏଣ୍ଟ ହେଇଯାଇଥିଲା ଅପରେସନ୍ ପରେ, କିନ୍ତୁ ଯିଏ ରହିଥିଲେ ପୁଅ ତାଙ୍କ ଗୋଡ଼ ଲାଗିପାରିନଥିଲା। ଅନେକ ଦୁଃଖ ଦୁର୍ଦ୍ଦଶାରେ ଜୀବନ କଟୁଥିଲା, କାରଣ ପୂର୍ବରୁ ରାଜମିସ୍ତ୍ରୀ ହିସାବରେ କାମ କରୁଥିଲେ, ଯାହା ଦୁଇ ପଇସା ରୋଜଗାର କରୁଥିଲେ ଘର ଚଳୁଥିଲା। ଏକମାତ୍ର ରୋଜଗାରିଆ ପୁଅ ଯେତେବେଳେ ଘରେ ବସି ପଡ଼ିଥିଲା, ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଇଥିଲେ। ସେ ଆଜି ପ୍ଲାଷ୍ଟିକ୍ ଗୋଡ଼ ତାଙ୍କ ଗୋଡ଼ରେ ଲାଗିଛି। ଆପଣ ଦେଖନ୍ତୁ, ତିନି ଭାଇ ସତ୍ୟଜିତ, ସଞ୍ଜିତ ଏବଂ ସୁଜିତ, ତିନି ଭାଇ ମିଶି ଏ ଗୋଡ଼ ଲଗେଇଛନ୍ତି। ଏବଂ ଯଦି କହିପାରିବା କେତେ ଖୁସି ଆଉ କେତେ କିପରି ଭାବରେ ତାଙ୍କର ପ୍ରତିକ୍ରିୟା ରହିଛି, କଥା ହେବା। ଭାଇ, ସେ ଯେଉଁ ଦୁଃଖ ଥିଲା ସେ ଦୁଃଖ କେଉଁଠି ନା କେଉଁଠି ଦୂର ହେଲା ଆଜି।
ବାବୁଙ୍କ ଯାହା ସାହାଯ୍ୟ କଲା ବାବୁମାନେ, ବାବୁଙ୍କ ଦୁଃଖ ଦୂର ହେଇଛି। ଆଉ ଗୋଡ଼ ତ ଲାଗିପାରୁନଥିଲା, 5-6 ମାସ ହେଲା, ବାବୁ ଲଗେଇଲେ ଗୋଡ଼ଟା, ସାହାଯ୍ୟ କଲେ, ବଡ଼ କଥା। ଆଉ
ଏବେ ଆଜ୍ଞା କାମ କରିପାରିବେ ନିଜେ?
କାମ କରିବା ଦେଖିବା, ଆଗକୁ ଯଦି କରିପାରିବା କରିପାରିବା, ନହେଲେ ଦୋକାନ ବାତି ଦେବ ଆଉ।
ଆଜ୍ଞା, ଯେଉଁ ରାଜମିସ୍ତ୍ରୀ କାମ କରୁଥିଲେ, ଏବେ ସେ କାମ ନ କରିପାରିଲେ ବି କିଛି ନହେଲେ ବି ଯାହା ନିଜ ପେଟ ପାଇଁ ଦାନା ଦରକାର ସେତିକି କାମ କରିପାରିବେ?
ହଁ, ସେତିକି କାମ କରିହେବ, କମ୍ପାନୀ ଫମ୍ପାନୀ ରହିବା, ନହେଲେ ଦୋକାନ ଦିଆହେବ, କ'ଣ କରିବା,
କାମ କରିବାକୁ ପଡ଼ିବ।
ଯେମିତି ଯାହା କରିବା। ଆଉ
କ'ଣ ଘଟିଥିଲା ସେଦିନ ଘଟଣା ଟିକେ କହିବେ କି? ବାଇକ୍ରେ ଯାଉଥିଲେ, କିଏ କିଏ ଯାଉଥିଲେ, କେମିତି ଦୁର୍ଘଟଣା ହେଇଥିଲା?
ମୁଁ ବନ୍ଧୁ ଘର ଯାଉଥିଲି, କୁଣିଆ ଘରୁ ଫେରୁଥିଲି। ଫେରିଲା ବାଟରେ କାର ସ୍ପିଡ଼ ଥିଲା, ମୋ ପଟକୁ ଆଣିକି ବାଡ଼େଇ ଦେଲା ଯେ ବାଡ଼େଇ ଦେଲା, ମୋ ଗୋଡ଼ କଟିଗଲା, ପୁଅ ଗୋଡ଼ କଟିଗଲା, ଶ୍ୱଶୁରଙ୍କ ଗୋଡ଼ ହାଡ଼ ଭାଙ୍ଗିଗଲା। ଆଉ କାର ଚକା ଫାଟିଯିବାରୁ ରହିଗଲା କାରଟା, ନହେଲେ ଯାଇଥାନ୍ତା ଭାରି। ଆଉ କାର ବାଲା ତ ଏମିତି ବି ସେ କିଛି ସାହାଯ୍ୟ କଲେନି, ଗୋଡ଼ ଲଗେଇବା କହିଲେ, ଲଗେଇ ପାରିଲେନି, ଆଉ ବାବୁଙ୍କୁ ଗୋଡ଼ ଲଗେଇଲେ। ଆଉ କ'ଣ କରିବା?
ନିଶ୍ଚିତ ଭାବେ ତାଙ୍କ ସ୍ତ୍ରୀ ମଧ୍ୟ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ କେତେ କଷ୍ଟ ହେଉଥିଲା ଆଉ କେମିତି ଭାବେ ସିଏ ଆଜି ଆସି ଗୋଡ଼ ଲଗେଇଛନ୍ତି। ଦିଦି, କେତେ ଖୁସି ଲାଗୁଛି ଆଜି ଗୋଡ଼ ଲାଗିଲା?
ମୁଁ ବହୁତ ଖୁସି।
ଆଜ୍ଞା, କ'ଣ ଘଟିଥିଲା ସେଦିନ?
କୁଣିଆରୁ ଫେରୁଥିଲେ, ସ୍ୱାମୀ ଗୋଡ଼ କଟିଗଲା, ପୁଅ ଗୋଡ଼ ବି କଟି ଯାଇଥିଲା, ଅଳ୍ପକେ ପୁଅର ବଞ୍ଚିଗଲା ଭଗବାନ ଦୟାରୁ। ଆଉ ସ୍ୱାମୀ ଗୋଡ଼ ଆଜି ଲାଗିଗଲା, ବାବୁମାନଙ୍କ ଇଚ୍ଛା, ମୁଁ ବହୁତ ଖୁସି। ଆଉ ଏମିତି ବି ଯେତେ ଲୋକଙ୍କ ଅଛନ୍ତି, ଯାହାର ବି ଗୋଡ଼ କଟି ଯାଉଛି, ଆପଣମାନେ ଯାହା ପାଖରେ କିଛିଟା ଅଛି, ଆପଣ ଟିକେ ସାହାଯ୍ୟ କଲେ ଏମିତି ମୋ ସ୍ୱାମୀ ଭଳିଆ ସମସ୍ତେ ଚାଲିପାରିବେ।
କେମିତି ଚଳୁଥିଲେ ସେ ସମୟରେ?
ବହୁତ କଷ୍ଟରେ ଚଳୁଛୁ ଆଜ୍ଞା, ଏବେ ବି ବହୁତ କଷ୍ଟ ଅଛି। ମୋ ଭାଇ ଆମକୁ ବଞ୍ଚେଇ ଦେଇଛି, ତା ସକାଶେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି, ନହେଲେ ମୋ ପୁଅ ମୋ ସ୍ୱାମୀ ସବୁ ମରିଯାଏ।
କ'ଣ କରନ୍ତି, କେମିତି ଚଳନ୍ତି, କେମିତି ଖାଆନ୍ତି?
କେଉଁଦିନ ଖାଇଲେ କେଉଁଦିନ ନ ଖାଇଲେ, ଏମିତି ହେଇକି ଅଛି।
ପୁଅ ଅଛି, ତାର ସ୍କୁଲ ବି ଯିବ।
ସ୍କୁଲ ଯାଇନି ପୁଅ ବି, ମାସେ ହେଲା ଏଠି ଚାଲୁଛି, ଚାଲି ପାରିନଥିଲା ପୁଅ 7 ମାସ ହେଲା। ମୋ ପୁଅ ଏବେ ଟିକେ ଚାଲିଲା, ଖୁସି ଲାଗୁଥିଲା।
ଦୈବ ଗୋଟେ ଦାଉ ସାଜିଥିଲା, ଏକା ବେଳେ ତିନି ତିନି ଜଣଙ୍କୁ।
ମୋ ପୁଅ ମୋ ସ୍ୱାମୀ ଦୁଇ ଜଣ ଯାକ, ବାପା ବି ସେଥିରେ, କେହି ବି ଭଲ ନଥିଲେ। ଏମାନେ ସାହାଯ୍ୟ ନ କରିଦେଲେ ଆଜି ଗୋଡ଼ ବି ଲାଗି ପାରିନଥାନ୍ତା। କେହି ମୋର ନାହାନ୍ତି ଆଜ୍ଞା, ସାହା ଭରସା।
ବ୍ରଦରହୁଡ୍ ଫାଉଣ୍ଡେସନର ଯେଉଁ ତିନି ଭାଇ ଆପଣଙ୍କୁ ସାହାଯ୍ୟ କଲେ, ତାଙ୍କୁ କ'ଣ କହିବେ?
ଭଗବାନ ତାଙ୍କୁ ଭଲରେ ରଖିଥାନ୍ତୁ, ସବୁବେଳେ ସାହା ହେଇଥାନ୍ତୁ ତାଙ୍କୁ।
ଆଜ୍ଞା,
ତାଙ୍କ ପାଖେ ସଦାବେଳେ ମୁଁ ଋଣୀ ହେଇକି ରହିବି, ଏତିକି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏଇ ଗୋଡ଼ ଯେତେବେଳେ ଭାଙ୍ଗିଥିଲେ, ସେ ସମୟରେ ଯେଉଁ ଘଟଣା ଘଟିଥିଲା ସେତେବେଳେ ଚାଲି ପାରୁନଥିଲେ। ଆଜି କିନ୍ତୁ ଗୋଡ଼ ଯେତେବେଳେ ପ୍ଲାଷ୍ଟିକ୍ ଗୋଡ଼ ଲାଗିଛି, ସିଏ ଚାଲିବେ, ସକ୍ଷମ ହେବେ, ନିଜ କାମ ନିଜେ କରିବେ। ଯେଉଁ ତିନି ଭାଇ ମିଶି ଆଜି ସହଯୋଗର ହାତ ବଢ଼େଇଛନ୍ତି, ସେ ଆମ ସହିତ ଅଛନ୍ତି ସତ୍ୟଜିତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଖବର ପାଇଲେ ଗୋଡ଼ ଭାଙ୍ଗିବା କଥା? ଆଜି ତାଙ୍କ ସ୍ତ୍ରୀଙ୍କ ଆଖିର ଲୁହ ହିଁ ବୟାନ କରୁଛି ସେ କଷ୍ଟ କେତେ ଥିଲା, ସେ ଯନ୍ତ୍ରଣା କେତେ ଥିଲା।
ନମସ୍କାର, ଜୟ ଜଗନ୍ନାଥ। ଏ ଖବରଟି ମୁଁ ପାଇଲି ମୋର ବହୁତ ଗୁଡ଼ିଏ ବୁଜୁମ ଫ୍ରେଣ୍ଡ, ସାଙ୍ଗ ବି କହିପାରିବ, ସାଥୀ ଗୋଟେ, ଆଉ ଆମର ଷ୍ଟାଫ୍ ବି, ତା ନାଁ ହେଉଛି ମାନସ ଦାସ, ତାଙ୍କୁ ଡାକୁ ମାନସ। ତାଙ୍କ ଗାଁ ହେଉଛି ବାଉଁଶପଡ଼ା, ନୟାଗଡ଼। ସେ ମୋତେ କଣ୍ଟାକ୍ଟ କରିଥିଲେ ଆଉ ସେ ମୋତେ କହିଥିଲେ ଏମିତି ଗୋଟେ ପରିବାର ଅଛି ଯାହାର ପରିବାର 3 ଜଣ ଲୋକ ଗୋଡ଼ ମାନେ ନାହିଁ। ଆମେ ତ ବହୁତ ସାହାଯ୍ୟ ଲୋକଙ୍କୁ କରିଥିଲୁ, କିନ୍ତୁ ମୁଁ ବି ଟିକେ ଢିଲ, ମାନେ ଟାଇମ୍ ହେଲାନି ସେତେବେଳେ। ଏବେ ଡକେଇଲୁ, ତାଙ୍କୁ ଡକେଇଲୁ, ଡକେଇଲା ଦେଖିଲୁ ପରିସ୍ଥିତି ଦେଖିଲୁ, ଦେଖି ଆମେ ଜାଣିପାରିଲୁ କି ନାଇଁ ଏ ଲୋକଙ୍କର ନିହାତି ଲଗେଇବା ଦରକାର। ତାଙ୍କ ମାନେ ପାରିବାରିକ ସ୍ଥିତି ଏତେ ସାମର୍ଥ୍ୟ ନୁହନ୍ତି କି ସେମାନେ ନିଜ ଖର୍ଚ୍ଚରେ ଲଗେଇ ପାରିବେ। ତେଣୁ ମାନସ ଆଉ ମୁଁ ଆମେ କଥା ହେଲୁ, ଆମ ଫାଉଣ୍ଡେସନ୍ ଆଉ ଆମ ଡକ୍ଟର ସାର୍ ଯିଏ ଅଛନ୍ତି କ୍ୱାଣ୍ଟମର ଦିବାକର ସାର୍, ସମସ୍ତଙ୍କ ମିଳିତ ସହଯୋଗରେ ଟିକେ ଲେଟ୍ ହେଇଗଲା, ରଜରେ ହେବାର ଥିଲା, ତାପରେ ରଥଯାତ୍ରା ଦିନ ହେବାର ଥିଲା, ମୋର ଟିକେ ଦେହ ଖରାପ ଥିଲା, ମୁଁ ସେଥିପାଇଁ ଟାଇମ୍ ଦେଇପାରିଲିନି।
ନିଶ୍ଚିତ ଭାବେ ସିଏ ତ ଅଲଗା କଥା, କିନ୍ତୁ ଗୋଟେ ପରିବାରରେ ଖୁସି ଭରି ଦେଇଛନ୍ତି, କେତେ ନିଜକୁ ସାଟିସ୍ଫାଇ ଲାଗୁଛି, ନିଜକୁ କେତେ ଖୁସି ଲାଗୁଛି?
ମୁଁ ଖାଲି ଗୋଟିଏ କଥା କହିବି, ଏ ଦୟାର ସାଗର ଦୟା କର, ଏ ଚକା ଆଖି, ଏ କରା ଠାକୁର, ଲୋକଙ୍କୁ ଦୟା କର। ଯେଉଁମାନେ ଏମିତି ପରିସ୍ଥିତି ଅଛନ୍ତି, ଯାହାର ଯିଏ ସାମର୍ଥ୍ୟ, ଯାହାର ଟିକେ ଅଛି ଦେବା ପାଇଁ, ଲୋକଙ୍କୁ ଦିଅ, ନାହିଁ ତ ନାହିଁ, ଯଦି କିଛି ଅଛି ଲୋକଙ୍କୁ ଦୟା କର। ମାନେ ବହୁତ ଲୋକ ଯଦି ଦୟା, ମାନେ ଏତେ ଲୋକଙ୍କ କଣ୍ଡିସନ୍ ଖରାପ ଅଛି, ଆପଣ ଟିକେ ଟିକେ ସାହାଯ୍ୟରେ ତାଙ୍କ ପରିବାର ମାନେ ଉଜୁଡ଼ା ପରିବାର ପୁଣି ଆଉ ବସିବ, ଚାଲିପାରିବେ, ସାହାଯ୍ୟ କର ତାଙ୍କୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଗୋଡ଼, ଯେଉଁ ଗୋଡ଼ରେ ସେ ଚାଲିବେ। ତାଙ୍କ ମୁହଁରେ ଯେଉଁ ଚମକ ଆପଣ ଦେଖିପାରୁଛନ୍ତି, କେଉଁଠି ନା କେଉଁଠି ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କ ଆଖିର ଲୁହ ମଧ୍ୟ ସେଦିନର ଯନ୍ତ୍ରଣାକୁ ପ୍ରମାଣିତ କରୁଛି। କିନ୍ତୁ କେଉଁଠି ନା କେଉଁଠି ଆଜି ସେ ଟିକେ ସେତିକି ନିଜକୁ ପାରିଛନ୍ତି, ବୁଝେଇ ପାରିଛନ୍ତି ଯେ ମୁଁ ମଧ୍ୟ ଚାଲିବି, ସମାନ ପୂର୍ବରୁ ଯେମିତି କାମ କରିପାରୁଥିଲି କିଛି ମାତ୍ରାରେ କାମ କରିବି, ନିଜ ପେଟ ପାଇଁ ଦୁଇ ମୁଠା ଦାନା ସଂଗ୍ରହ କରିପାରିବି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।